ଜଣେ ବୟସ୍କ ବ୍ୟକ୍ତିଙ୍କ କାନ୍ଧ ଉପରେ ଜଣେ ବଡ଼ ଝିଅ ବସିଥିବାର ଦୃଶ୍ୟ ଦେଖନ୍ତୁ। ଏହି ଭିଡିଓ ଦେଖି ସମସ୍ତଙ୍କର ନିଜ ଛୋଟ ଦିନ କଥା ମନେ ପଡ଼ିଯାଉଥିବ। ହେଲେ ଛୋଟ ଦିନେ ପୁଅ ଝିଅ ଟିକିଏ କାନ୍ଦିଲେ ବାପା ସହି ନପାରି କାନ୍ଧରେ ବୁଲେଇ ଆଣନ୍ତି। ହେଲେ ଏହି ଦୃଶ୍ୟ ସେହି ବାପା ଝିଅଙ୍କର, କିନ୍ତୁ ଘଟଣା ଟିକିଏ ଭିନ୍ନ ଆଉ ଅତ୍ୟନ୍ତ ହୃଦୟ ବିଦାରକ। ଝିଅକୁ କାନ୍ଧରେ କାନ୍ଧେଇ ବାପା ମା ହେଉଛନ୍ତି ବାର ଦୁଆର ଶୁଣ୍ଢି ପିଣ୍ଡା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବନକାବେର ଗାଁରେ ରହୁଥିବା ଧବଳ ଛତ୍ରିଆଙ୍କ 18 ବର୍ଷ ବୟସର ଝିଅକୁ ଏକ ଅଜଣା ରୋଗ ମାଡ଼ି ବସିଛି। ଦୀର୍ଘ ଏକ ବର୍ଷ କାଳ ଝିଅର ଚିକିତ୍ସାରେ ସବୁ ସମ୍ବଳ ଖର୍ଚ୍ଚ କରିସାରିଥିବା ବେଳେ ରୋଗରେ କୌଣସି ସୁଧାର ଆସୁନାହିଁ। ଘର ବାଡ଼ି ସବୁ ବିକି ଭାଙ୍ଗି ଝିଅର ଚିକିତ୍ସାରେ ସମସ୍ତ ଅର୍ଥ ଖର୍ଚ୍ଚ କରିଥିବା ବେଳେ ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏଭଳି ପରିସ୍ଥିତିରେ ଧବଳ ଭାଙ୍ଗି ପଡ଼ିଥିବା ବେଳେ ଝିଅକୁ ଭଲ କରିବାର ଆତ୍ମବିଶ୍ୱାସ କିନ୍ତୁ ହରାଇ ନାହାନ୍ତି। ସେଥିପାଇଁ ତ 18 ବର୍ଷ ବୟସର ଝିଅକୁ କାନ୍ଧରେ ବୁହାଇ ବୁହାଇ ବେଲପଡ଼ା ଡାକ୍ତରଖାନାକୁ ନଉଛନ୍ତି। ତେବେ ଏହି ଭିଡିଓ ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, କୁଆଡ଼େ ଗଲା ସରକାରଙ୍କ 108 ସେବା? କାହିଁକି ଧବଳଙ୍କ ଝିଅକୁ କାନ୍ଧରେ ବୁହାଇ ଡାକ୍ତରଖାନା ନେଉଛନ୍ତି? ଏ ପ୍ରଶ୍ନ କେବଳ ଆମର ନୁହେଁ, ଏ ପ୍ରଶ୍ନ ହେଉଛି ସାଧାରଣ ଜନତାଙ୍କର। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।